Mega cyclothon event ଟୁର୍ ଡେ ଏକାମ୍ର ନାମକ ମେଗା ସାଇକ୍ଲୋଥନ୍ ଇଭେଣ୍ଟ ଦୁଇଟି ପର୍ଯ୍ୟାୟରେ ଆୟୋଜିତ ହେଉଛି। 50 କିଲୋମିଟରରେ ଗୋଟିଏ, ଅନ୍ୟଟି 26 କିଲୋମିଟରକୁ କଭର କରିବେ ଅଂଶଗ୍ରହଣକାରୀ। କଳିଙ୍ଗ ଷ୍ଟାଡିୟମରୁ ମାରାଥନ୍ ବାହାରି ଧଉଳିରେ ପହଞ୍ଚି ପୁଣି ସେଠାରୁ ଫେରି କଳିଙ୍ଗ ଷ୍ଟାଡିୟମରେ ପହଞ୍ଚିବେ। ଅନ୍ୟଟି ରବି ଟକିଜ୍, ମୁକ୍ତେଶ୍ୱର ଟେମ୍ପଲ ଦେଇ କଳିଙ୍ଗ ଷ୍ଟାଡିୟମରେ ଫେରିବେ। ଏଥିସହ ଏଥିରେ ପାଖାପାଖି 500ରୁ ଅଧିକ ଅଂଶଗ୍ରହଣକାରୀ ସାମିଲ ହୋଇଛନ୍ତି। ଏହି ଅବସରରେ ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜ୍ୟୋତିପ୍ରକାଶ ପାଣିଗ୍ରାହୀ, କ୍ରୀଡ଼ା ବିଭାଗ ପ୍ରମୁଖ ସଚିବ ବିଶାଲ ଦେବ, ବରିଷ୍ଠ ଅଭିନେତା ସିଦ୍ଧାନ୍ତ ମହାପାତ୍ର, ଅଭିନେତ୍ରୀ ଅନୁ ଚୌଧୁରୀ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଯେଉଁ କାର୍ଯ୍ୟକ୍ରମ ସାଇକ୍ଲର ମାନେ କରିଛନ୍ତି, this will create an awareness for the health as well as awareness for moving around Odisha. That is more important, and I must appreciate CII who has taken up the initiative.
ମୁଁ ନିଜେ ବି ଛୋଟ ସର୍କିଟଟା 26 କିଲୋମିଟର ସାଇକ୍ଲିଂ କରିବି ଆଜି। ଗୋଟେ ସନ୍ଦେଶ ଏଇଠି ଯୁବାପିଢ଼ିଙ୍କୁ କି ସୁସ୍ଥ ରହିବା, ପରିବେଶକୁ ସୁରକ୍ଷା ଦେବା, ତାକି ମହାମାରୀ ଠାରୁ ଆମେ ଦୂରରେ ରହିବା, ଓଡ଼ିଶାକୁ ଆଗକୁ ନେବା, ସମସ୍ତେ ମିଶିକି ଓଡ଼ିଶାକୁ ଆଗେଇ ନେବା, ସେଇଟା ହିଁ ମୁଖ୍ୟ ଉଦ୍ଦେଶ୍ୟ।
Young Indians, they have several very noble objectives, go green and climate change, etc. So it's a great event, as you can see, and I'm delighted to be here. Best wishes to all the participants. In fact, one of the messages that came out was that we should do it regularly and not once a year.
ଭୁବନେଶ୍ୱରକୁ ସମସ୍ତେ ଜାଣିଛନ୍ତି, ଯେଉଁମାନେ ଜନ୍ମରୁ ଏଇଠି ଅଛନ୍ତି ବା ସମସ୍ତେ ବୁଲିଛନ୍ତି। ବଟ୍ ସାଇକେଲ ଗୋଟେ ଜିନିଷ, ଆମେ ଛୁଆବେଳେ ସବୁବେଳେ ସାଇକେଲ ସହିତ ଜଡ଼ିତ ହେଇକି ଥିଲୁ, ବଟ୍ ଆସ୍ତେ ଆସ୍ତେ ଆମେ ତାକୁ ଭୁଲି ଯାଉଛୁ। ଏଇଟା ହେଲ୍ଦି ରହିବା ସହିତ, ନିଜ ଏକ୍ସରସାଇଜ ସହିତ ବି ଆମେ ଗୋଟେ ପରିବେଶକୁ କ୍ଲିନ୍ ବି ରଖିପାରିବା, ସେଟା ହେଉଛି ମୁଖ୍ୟ।